କରୋନା ସଂକ୍ରମଣକୁ ରୋକିବା ପାଇଁ ସରକାର ପକ୍ଷରୁ ଲକଡାଉନ ଘୋଷଣା କରାଯାଇଛି। ସମସ୍ତ ଦୋକାନ ବଜାର ବନ୍ଦ ରହିଛି। କିଛି ଅମାନିଆ କଟକଣାକୁ ଫୁ କରି ଦୋକାନ ଖୋଲୁଛନ୍ତି। ଆଜି ସନ୍ଧ୍ୟାରେ ବାସୁଦେବପୁର ତହସିଲଦାର ସୌମ୍ୟଶ୍ରୀ ପାଣିଗ୍ରାହୀ କୁମାରପୁର ନୂଆ ପୋଖରୀ ଆଡ଼ିର କିଛି ଦୋକାନ ଖୋଲାଥିବାର ସୂଚନା ପାଇ ପହଞ୍ଚିଥିଲେ। ବନମାଳୀ ସ୍ବାଇଁଙ୍କ ଲୁଗା ଦୋକାନ କାରବାର ଚାଲିଥିବାରୁ ତହସିଲଦାର ଦୋକାନଟିକୁ ସିଲ୍ କରିଥିଲେ। ସିଲ୍ କରି ଗାଡ଼ି ଆଗରେ ଠିଆ ହୋଇଥିବା ବେଳେ ଢେଲା ମାଡ଼ ହୋଇଥିଲା। ଢେଲା ମାଡ଼ରେ ଗାଡ଼ିର ପଛ କାଚ ଭାଙ୍ଗିଯାଇଛି। ଅଳ୍ପକେ ବର୍ତ୍ତିଲେ ପୋଲିସ କର୍ମଚାରୀ। ହେଲେ କାହାର କିଛି କ୍ଷତି ହୋଇନାହିଁ। ତହସିଲଦାର ବାସୁଦେବପୁର ଥାନାରେ ଲିଖିତ ଏତଲା ଦେଇଛନ୍ତି।
ଘଟଣା ଘଟିଛି ଆଜି, କେମିତି କ'ଣ ଆକ୍ରମଣ ହେଲା ଏବଂ ଆକ୍ରମଣ କେମିତି କ'ଣ ଶିକାର ହେଲେ, କାହିଁକି ଶିକାର ହେଲେ?
ଯେତେବେଳେ ଇଭିନିଂ ଏନଫୋର୍ସମେଣ୍ଟ ଆମେ କରୁଥିଲୁ, ଲକଡାଉନ୍ ଚାଲିଛି ବର୍ତ୍ତମାନ, ସନ୍ଧ୍ୟାବେଳେ ଦୋକାନପତ୍ର ଖୋଲାଯିବା କଥା ନୁହେଁ। ତ ଆମେ ପୋଲିସ ଭାଇ ଦୁଇ ଜଣ ଥିଲେ ଆମ ସାଙ୍ଗରେ, ଜଣେ କନେଷ୍ଟବଳ ଆଉ ଜଣେ ହାବିଲଦାର। ଆମେ ଫିଲ୍ଡରେ ଯେତେବେଳେ ଯାଉଥିଲୁ, ରୁରାଲ୍ ଏରିଆରେ ଟିକେ ଖବର ମିଳିଲା ଯେ ଦୋକାନପତ୍ର ଖୋଲା ଅଛି ବୋଲି। ତ ଆମେ ଯାଇଥିଲୁ କୁମାରପୁର ପଞ୍ଚାୟତର ନୂଆ ପୋଖରୀ ଆଡ଼ି ଗାଁ। ସେଠି ଦେଖିଲୁ ଗୋଟେ ଲୁଗା ଦୋକାନ ଖୋଲା ଅଛି। 7:30 ବାଜିଥିଲା ସନ୍ଧ୍ୟା। ତେଣୁ ଆମେ ତାକୁ ସିଲ୍ କରିବା ପାଇଁ ସେ ଦୋକାନୀକୁ ବାହାରକୁ ନେଇ ଆସିଲୁ ଏବଂ ଆମେ ସିଲ୍ କରୁଥିଲୁ। ଏହି ସମୟରେ ପଛପଟରୁ କିଏ ଜଣେ ବାଟୁଳି ଖଡ଼ା ଧରି ଗୋଟେ ପଥର ଗୋଲିଟିଏ କିମ୍ବା ମାର୍ବଲଟେ କିମ୍ବା ପଥରଟେ ଛାଟିଲେ ଜୋରରେ କିମ୍ବା ବାଟୁଳି ଖଡ଼ାରେ ମାରିଲେ, ଯାହାକି ଆମର ପୋଲିସ ଭାଇଙ୍କ ଦେହଠୁ କିଛି ଦୂର ଛାଡ଼ି ଆମ ଗାଡ଼ିରେ ବାଜିଲା। ଗାଡ଼ିର ପଛପଟ କାଚଟି ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଇଛି ଏବଂ ଆମେ ଆସି ବାସୁଦେବପୁର ପୋଲିସ ଷ୍ଟେସନରେ ଏଫଆଇଆର୍ଟେ ଲଞ୍ଚ କରିଛୁ, କାହିଁକିନା ଆମେ ଜାଣିନାହୁଁ କିଏ ଅଜ୍ଞାତ ଭାବରେ ଆମକୁ ଆଟାକ୍ କରିଛି। ମୁଁ ଥିଲି ଗାଡ଼ି ପାଖରେ।
କାହିଁକି ଗୋଟେ ପ୍ରଶାସନିକ ଅଧିକାରୀ ଗୋଟେ ଆକ୍ରୋଶର ଶିକାର ହେଉଛନ୍ତି? ତାପରେ ବି ବର୍ତ୍ତମାନ ଲକଡାଉନ ଚାଲିଛି ଏବଂ ତାପରେ ନାଇଟ୍ କର୍ଫ୍ୟୁ ମଧ୍ୟ ରହିଛି। ପ୍ରଶାସନିକ ଅଧିକାରୀ କାହିଁକି ଗୋଟେ ଆକ୍ରୋଶର ଶିକାର ହେଉଛନ୍ତି?
ଯେତିକି ଅମାନିଆ ଅଛନ୍ତି, ଯେଉଁମାନେ ଲକଡାଉନ୍ ନିୟମକୁ ମାନୁନାହାନ୍ତି, କୋଭିଡ଼ର ଯେଉଁ ଗାଇଡ଼ଲାଇନ୍ ଅଛି ତାକୁ ମାନୁନାହାନ୍ତି, ସେମାନଙ୍କ ଉପରେ ପ୍ରଶାସନ କଡ଼ା ପଦକ୍ଷେପ ଗ୍ରହଣ କରୁଛି। ଯେତେବେଳେ ଦୋକାନ ଗୁଡ଼ାକ ଖୋଲା ରହୁଛି ଅଯଥାରେ, ସେଗୁଡ଼ାକୁ ସିଲ୍ କରାହେଉଛି। ସେମିତି ଯେଉଁ ଅମାନିଆମାନେ ଅଯଥାରେ ରାସ୍ତା ଉପରେ ବୁଲୁଛନ୍ତି, ତାଙ୍କୁ ଗାଡ଼ି ଅଟକେଇକି ତାଙ୍କ ଉପରେ ଜୋରିମାନା କରାହେଉଛି କିମ୍ବା ତାଙ୍କୁ ଘଉଡ଼େଇ ଦିଆଯାଉଛି। ତେଣୁ ନିଶ୍ଚିତ ଭାବରେ ପ୍ରଶାସନ ଉପରେ ଲୋକଙ୍କର ରାଗ ବଢ଼ୁଛି ଏଇଥିରେ।
ଭଦ୍ରକରୁ ସୁସ୍ମିତା ମିଶ୍ରଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।